କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଘଟଣ ଘଟିଛି, ଯାହାକି ଗୋଟିଏ ମୋବାଇଲ ଫାଟି ଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଜଣକ। ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ୱାର୍ଡରେ ଟ୍ୟୁମର ରୋଗର ଅପରେସନ ହୋଇ ଚିକିତ୍ସିତ ହେଉଥିବା ମନୋରମା ସାହୁ ନାମକ ଜଣେ ମହିଳାଙ୍କ ନିକଟରେ ତାଙ୍କ ଝିଅ ଲିଲିଲତା ସାହୁ ଥିଲେ ଏବଂ ଚିକିତ୍ସିତ ହେଉଥିବା ମାଙ୍କର ମୁଣ୍ଡ ପାଖରେ ଝିଅଟି ବ୍ୟାଗ୍ ରଖିଥିଲେ, ଯେଉଁ ବ୍ୟାଗ୍ରେ କି ଏକ ଲିନୋଭା ମୋବାଇଲ ଥିଲା। ହେଲେ ବ୍ୟାଗ୍ ଭିତରେ ଥିବା ମୋବାଇଲଟି ହଠାତ୍ ଫାଟିଯାଇ ସେଥିରୁ ଧୂଆଁ ବାହାରିଥିଲା। ତେଣୁ ମୋବାଇଲଟି ଫାଟି ନିଆଁ ଲାଗି ଜଳିବା ପରେ ନିକଟରେ ଥିବା ଏକ ବାଥରୁମକୁ ତାଙ୍କ ଝିଅ ମୋବାଇଲଟିକୁ ଫିଙ୍ଗି ଦେଇଥିଲେ, ଯାହାକି ଝିଅର ଉପସ୍ଥିତି ବୁଦ୍ଧି ଯୋଗୁଁ ମନୋରମା ଏହି ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ସେପଟେ ଏହି ଘଟଣା ଘଟିବା ପରେ ୱାର୍ଡ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ଏସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି, ଜାଣିହେଉନି ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।